ଖଣି ମାଲିକଙ୍କୁ ଜରିମାନା ନେଇ ଛିଣ୍ଡୁନି ଅଙ୍କ କଷା। ସରକାରଙ୍କ ହିସାବ ଏବଂ ବିଜେପି ହିସାବ ଭିତରେ ବଡ଼ ଧରଣର ତଫାତ୍। ହିସାବ ଯୋଡ଼ିଲେ ସୂଚନା ଅଧିକାର କର୍ମୀ। ଜରିମାନାକୁ ନେଇ ତିନି ତୁଣ୍ଡରେ ତିନି କଥା। ଗୋରୁ ଗାଈଙ୍କୁ ବିଷାକ୍ତ ଇଞ୍ଜେକ୍ସନ ମାମଲାରେ ଦାମ କହିଲେ, ମୁଁ ପଶୁ ଡାକ୍ତର, ଗାଈଙ୍କ କଥା ଭଲ ଭାବରେ ଜାଣେ। ସେପଟେ ମନ୍ତ୍ରୀ ଓ ସଚିବଙ୍କ ନାଁରେ ବିଜେପି ଦେଲା ମାମଲା। ଅପରେସନ ଅଧାରୁ ବନ୍ଦ କଲେ ଡାକ୍ତର। ସମ୍ବଲପୁର ଘରୋଇ ନର୍ସିଂହୋମରେ ଡାକ୍ତରଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। 2 ବର୍ଷ ପରେ ବନ୍ଦ କୋଠରୀରେ ଥିବା ପରିବାରକୁ ଉଦ୍ଧାର କଲା ମୟୂରଭଞ୍ଜ ପ୍ରଶାସନ। ଘର ଭିତରେ ଚାଲିଥିଲା ପୂଜାର୍ଚ୍ଚନା, ପଦାକୁ ବାହାରୁ ନଥିଲେ ପରିବାର ସଦସ୍ୟ। କଟକ ହସ୍ପିଟାଲର ନୂଆ କାହାଣୀ, ରୋବୋଟ କରିବ ଅପରେସନ। 20 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଉଛି ନୂଆ ଚିକିତ୍ସା ବ୍ୟବସ୍ଥା। ବେଆଇନ ଖଣି ଉତ୍ତୋଳନକୁ ନେଇ ତିନୋଟି ଭିନ୍ନ ଜରିମାନା ରାଶି। ରାଜ୍ୟ ସରକାରଙ୍କ ଅଙ୍କ କହୁଛି 17,500 କୋଟି ଟଙ୍କା, ବିଜେପି କହୁଛି 68,000 କୋଟି। ଆଉ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା 68,000 କୋଟି ହେଉଛି। ଗତକାଲି ସରକାର ବେଆଇନ ଖଣି ଉତ୍ତୋଳନ ନେଇ ଜରିମାନା ରାଶି ସ୍ପଷ୍ଟ କରିବା ପରେ ଆଜି ବିଜେପି ରାଜ୍ୟ ସରକାର ଓ ଖଣି ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛି। ହେଲେ ସ୍ପଷ୍ଟ ହେଉନି ଖଣି ମାଲିକ ଜରିମାନା ଦେବେ କେତେ।
କେତେ ଜରିମାନା ଦେବେ ଖଣି ମାଲିକ? ସୁପ୍ରିମକୋର୍ଟଙ୍କ ରାୟ ପରେ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ହିସାବ। 2012 ଅନୈତିକ ଖଣି ଉତ୍ତୋଳନକାରୀଙ୍କ ଉପରେ ଲଗାମ ଲଗାଇବାକୁ ସ୍ଥିର କଲା ଖଣି ବିଭାଗ। ଛୋଟରୁ ବଡ଼ କମ୍ପାନୀର ଚିଠା ପ୍ରସ୍ତୁତ ହେଲା। ହିସାବ ହେଲା ଯେ ବେଆଇନ ଖଣି ଉତ୍ତୋଳନକାରୀଙ୍କଠାରୁ ଆଦାୟ ହେବ 68,700 କୋଟି। ହେଲେ ଏତେ ବଡ଼ ଜରିମାନା ରାଶି ବିରୋଧରେ ସୁପ୍ରିମକୋର୍ଟ ଗଲେ ଖଣି ମାଲିକ। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଗଠନ ହେଲା। ପରିବେଶ ନିୟମ ଉଲ୍ଲଂଘନ ପାଇଁ 17,576 କୋଟି ଟଙ୍କା ଜରିମାନା ସ୍ଥିର କଲା କମିଟି। କିଛି ଦିନ ତଳେ ସୁପ୍ରିମକୋର୍ଟ 100% ଜରିମାନା ଆଦାୟ ପାଇଁ ଦେଲେ ନିର୍ଦ୍ଦେଶ। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଧାରରେ ଜରିମାନା ରାଶି ହେଉଛି 68,800 କୋଟି।
68,700 କୋଟି ହେଉଛି ଟୋଟାଲ ଡିମାଣ୍ଡ ନୋଟିସ୍, 12 ଆଉ 13 2 ଜଣ 2 ବର୍ଷ ମିଶିକି ସମ୍ପୂର୍ଣ୍ଣ ସେ ପଇସା ଆଦାୟ କରାଯାଉ ଖଣିବାଲାଙ୍କଠୁ, କାରଣ ସେମାନେ ସେ ପ୍ରପର୍ଟି ହେଉଛି ଆମରି ପ୍ରପର୍ଟି, ଆମ ରାଜ୍ୟର ପ୍ରପର୍ଟି। ସେମାନେ ଏକ୍ସେସ୍ ମାଇନିଂ କରି ସେ ପଇସା ତା ଦେହରୁ ବିକିକି ପଇସା ରଖିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ସେ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରାଯାଉ, ପଇସା ରିକଭର କରାଯାଉ। ତା ଛଡ଼ା ଇଣ୍ଟରେଷ୍ଟ ବାବଦରେ, ସୁଧ ଭାବରେ simple interest at the rate of at least 12%।
ସେପଟେ ବିଜେପିର ଭିନ୍ନ ଅଙ୍କ କଷା। 59,000 କୋଟି ଟଙ୍କାର ହିସାବ ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ। ସୁପ୍ରିମକୋର୍ଟଙ୍କ 100% ଜରିମାନା ଆଦାୟକୁ ଭିତ୍ତି କରି ବିଜେପି ଦାବି କରିଛି ଏହା ହେଉଛି ଜରିମାନା ରାଶି। ହେଲେ ଏହା ମଧ୍ୟ ମେଳ ଖାଉନି ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ସହ।
59,000ରୁ ଖସିକିରି 17,000 କୋଟି ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଜଜମେଣ୍ଟର ଆଦାୟ କରିବା ସ୍ପଷ୍ଟ ପ୍ରମାଣିତ ହେଉଛି। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଖଣି ମାଲିକ ଏବଂ ସରକାରୀ ବାବୁମାନଙ୍କ ଭିତର ମଧୁଚନ୍ଦ୍ରିକା ସ୍ପଷ୍ଟ ଭାବରେ ବାରି ହେଉଛି।
ଏସବୁ ଭିତରେ ଭିନ୍ନ ହିସାବ ଦେଇଛନ୍ତି ରାଜ୍ୟ ସରକାର। ପାଖାପାଖି 21,000 କୋଟି ଟଙ୍କା ଆଦାୟ ହେବ ବୋଲି କହିଛନ୍ତି ଖଣି ମନ୍ତ୍ରୀ। କାରଣ ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସ ହିସାବ ଅନୁଯାୟୀ ଜରିମାନା ରାଶି କମିଥିବା ସେ ସଫେଇ ଦେଇଛନ୍ତି।
ଆମର ମାଇନିଂ ପ୍ଲାନ୍ ବାଦ ଯେଉଁଟା ଏକ୍ସେସ୍ ଇଏ କରିଛନ୍ତି, ପ୍ରଡକ୍ସନ୍ କରିଛନ୍ତି, ତା ବାଦେ ଆମେ ସେଥିରୁ ପ୍ରାୟ 2000 କୋଟି ଟଙ୍କା ଖଣ୍ଡେ ପାଇବୁ ବୋଲି ଆଶା କରୁଛୁ। ଏତଦ୍ ବ୍ୟତୀତ ଆମର ଯେଉଁମାନେ ଫରେଷ୍ଟ ଆକ୍ଟ ଭାଲୋଲେସନ୍ କରିଛନ୍ତି ତାକୁ ଆସେସମେଣ୍ଟ ହେବ, ସେଥିରେ ଆମେ ଆଶା କରୁଛୁ 2000 କୋଟି ଭିତରେ ହେବ ବୋଲି ଆଶା କରୁଛୁ। 2100 20-21 ହଜାର ହେବ।
ଏହାରି ମଧ୍ୟରେ 4 ବର୍ଷ ବିତିଗଲାଣି। ବର୍ଷ ବର୍ଷ ଧରି ବେଆଇନ ଭାବେ ଖଣି ଖୋଳି କୋଟି କୋଟି ଟଙ୍କା ଆୟ କରିଥିବା ଖଣି ମାଲିକ ଏଯାଏଁ ଜରିମାନା ଦେଇନାହାନ୍ତି। ଏବେ ଜରିମାନା ରାଶିକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପୁଣି ଥରେ ଆଇନର ଗଳାବାଟ ଦେଇ ଜରିମାନା ରାଶି ଫାଙ୍କିବାକୁ ଉଦ୍ୟମ ହେବା ଆଶଙ୍କା ମଧ୍ୟ ଉପୁଜିଲାଣି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋରୁଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଅଭିଯୋଗକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଗୋରୁଙ୍କୁ ଦିଆଯାଇଥିବା ଥେଲେରିଆ ଭ୍ୟାକ୍ସିନକୁ ଉପଯୁକ୍ତ ପରିବେଶରେ ରଖାଯାଇନଥିବାରୁ ତାହା ବିଷାକ୍ତ ହୋଇ ଗୋରୁଙ୍କ ମୃତ୍ୟୁ ହୋଇଥିବା ଦଳ ଅଭିଯୋଗ କରିଛି। ଏନେଇ କ୍ୟାପିଟାଲ ଥାନାରେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ବର୍ତ୍ତମାନର କୃଷିମନ୍ତ୍ରୀ ଦାମ ରାଉତ ଏବଂ ପୂର୍ବତନ ପଶୁ ସମ୍ପଦ ସଚିବ ବିଷ୍ଣୁପଦ ସେଠୀଙ୍କ ନାଁରେ ଅଭିଯୋଗ କରିଛି ବିଜେପି। ଜବାବରେ ଡକ୍ଟର ଦାମ ରାଉତ ବିଜେପିକୁ କଡ଼ା ସମାଲୋଚନା କରି କହିଛନ୍ତି, ନକଲି ଖବରକୁ ନେଇ ନକଲି ମୁଖପାତ୍ର ଏଭଳି ଅଭିଯୋଗ ଆଣୁଛନ୍ତି। ସେ ନିଜେ ପଶୁ ଡାକ୍ତର ଏବଂ ଗାଈଙ୍କ କଥା ତାଙ୍କୁ ଭଲ ଭାବରେ ଜଣା।
ମରୁଛନ୍ତି ଏବଂ ବ୍ୟାପକ ଭାବରେ ଯେଉଁ ମେଡ଼ିସିନ କିଣାଯାଇଛି ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଗନ୍ଧ ପ୍ରକାଶ ପାଉଛି।
ଏଇ ଘଟଣାଟା ଏଇଟା ମିଛ। କୌଣସି ଜାଗାରେ କେଉଁ ଗୋରୁ ଗାଈ ମରିନାହାନ୍ତି ଏବଂ ଆମର ସମୁଦାୟ ଭ୍ୟାକ୍ସିନ୍ କିଣା ହେଇଛି 6 କୋଟି 90 ଲକ୍ଷ ଟଙ୍କାର, 273 କୋଟି ନୁହଁ। ଏବଂ ୟା ପୁଣି କୌଣସି ଘରୋଇ ସଂସ୍ଥାରୁ କିଣା ହେଇନି, କେନ୍ଦ୍ର ସରକାରଙ୍କ ସଂସ୍ଥାରୁ କିଣା ହେଇଛି ଏବଂ ଭ୍ୟାକ୍ସିନ୍ ହେଉଛି। ୟା ଦେହରେ କେହି ମରିନାହାନ୍ତି।
ଏଠି ଦେଶର ପ୍ରଚଳିତ ଆଇନ ଅନୁସାରେ ବର୍ତ୍ତମାନର ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କର ବିଭାଗୀୟ କମିଶନର କମ୍ ସେକ୍ରେଟାରୀ, ତାଙ୍କ ବିରୁଦ୍ଧରେ ଗୋହତ୍ୟା ନିରୋଧ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ଅଛି। ସେ ପ୍ରଚଳିତ ଦେଶର ଆଇନରେ ମଧ୍ୟ ଏ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥାକୁ ସେଇ ପର୍ଯ୍ୟନ୍ତ ଯିବେ।
ଏ ମନ୍ତ୍ରୀଙ୍କୁ ଗୋହତ୍ୟା ଅପରାଧରେ ଯେଉଁ ଦଣ୍ଡ, ତାଙ୍କୁ ଦଣ୍ଡ ଦିଆଯାଉ। ଦଳରୁ ବୈଶାଖରୁ କୁଶପୁତ୍ର ଇତ୍ୟାଦି କରୁଛନ୍ତି। ଗୋଟେ ନକଲି ସମ୍ବାଦକୁ ନେଇକରି ଏ ନକଲି ମୁଖପାତ୍ର ଏଭଳି କହିଛନ୍ତି। ସମୀର ମହାନ୍ତି ବୁଝିବା କଥା, ସେ ନକଲି ନାଁରେ ମୁଖପାତ୍ର ଯେମିତି ହେଇଛି ସେ କଥା ମୁଁ ଜାଣିଛି, କିନ୍ତୁ ନକଲି କାରବାର କରିକି ଔଷଧ ଦେଇକରି ଗୋରୁ ଗାଈକି ମାରିବା ପଇସା ରୋଜଗାର କରିବାର ମାନସିକତା ଅନ୍ତତଃ ମୋର ନାହିଁ। କାରଣ ମୁଁ ନିଜେ ଜଣେ ହେଉଛି ସେ ବୃତ୍ତିଧାରୀ। ମୁଁ ସେଇ ଗୋରୁ ଗାଈଙ୍କୁ ସେବା କରିବା ପାଇଁ ମୋର ଡିଗ୍ରୀ ପ୍ରାପ୍ତ।
ଯିଏ ହୁଇସିଲ୍ ବ୍ଲୋୟର ଆକ୍ଟରେ ଯିଏ ସରକାରୀ ଦୁର୍ବଳତାକୁ ପ୍ରକାଶ କଲା, ପ୍ରଚଳିତ ଆଇନରେ ଦେଶରେ ତାକୁ ପ୍ରୋଟେକ୍ସନ ଦେବା କଥା ରାଜ୍ୟ ସରକାର, ତାକୁ ନ ଦେଇ ତାକୁ ସସ୍ପେଣ୍ଡ କଲା ଅର୍ଥ ସରକାର ସ୍ୱୀକାର କଲେ ଏ ବିଷୟଟିକୁ।
ତେବେ ଜଣେ ସରକାରୀ କର୍ମଚାରୀ ତାର କଣ୍ଡକ୍ଟ ରୁଲ୍ ବାହାରକୁ ଯାଇକରି ଗଣମାଧ୍ୟମରେ ଏଭଳି ସବୁ ଅସତ୍ୟ ସମ୍ବାଦ ପରିବେଷଣ କରି ବିଭାଗକୁ, ସରକାରକୁ ନିନ୍ଦିତ କରିଛି ଏବଂ ଏଭଳି କରିବା କଥା ନୁହଁ, ନିଜର କର୍ତ୍ତବ୍ୟରେ ଅବହେଳା କରିଛି। ସେଥିପାଇଁ ମୁଁ ଆଜି ସକାଳୁ ଦେଖିଲି ଡାଇରେକ୍ଟର ତାକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି।
ଇଞ୍ଜେକ୍ସନଟି 160 ଡିଗ୍ରୀ ସେଣ୍ଟିଗ୍ରେଡରେ ଇଏ ଥଣ୍ଡାରେ ରହିବା କଥା, ଇଏ -1 ଏଥିରେ ରହିବା କଥା। ଇଏ ରହିଥିଲା କେଉଁଠି? ଯଦି ନ ରହିପାରେ, ଟିକିଏ ଏକ୍ସପୋଜର ହୁଏ, ସେଟା ବିଷାକ୍ତ ହେଇଯାଏ। ଏଇଟା ହେଉଛି ବିଜ୍ଞାନ ସମ୍ମତ କଥା। ଆଉ ଦାମବାବୁ ନିଶ୍ଚିତ ରୂପେ ଜଣେ ପଶୁ ଡାକ୍ତର ହିସାବରେ ଏ ଭ୍ୟାକ୍ସିନ୍ ବିଷୟରେ ତାଙ୍କର ଗଭୀର ଜ୍ଞାନ ଥିବ।
ଅଭିଯୋଗ ଯେତେବେଳେ ଆସିଲା ଗଣମାଧ୍ୟମରେ, ତତ୍କ୍ଷଣାତ 24 ଘଣ୍ଟା ଭିତରେ ତଦନ୍ତ କରାଇଲି। ତଦନ୍ତର ସବିଶେଷ ରିପୋର୍ଟ ଅଛି ଏବଂ ସେଇ ଟୀକାକୁ ଲାବୋରେଟୋରୀ ପରୀକ୍ଷା କରି ତାର ପୋଟେନ୍ସି କିଛି ଯାଇନି, କିଛି ନାହିଁ, ଠିକ୍ ଅଛି। ସବୁ ରିପୋର୍ଟ ମୋ ପାଖରେ ଥୁଆ ହେଇଛି। ଏବଂ ସେ ନ ବୁଝିକିରି ଶସ୍ତା ରାଜନୀତି କରୁଛନ୍ତି, ଫମ୍ପା ମାଠିଆର ଶବ୍ଦ ବହୁତ କରୁଛନ୍ତି।
2 ବର୍ଷ ପରେ ବନ୍ଦ କୋଠରୀରୁ ପୁରା ପରିବାରକୁ ଉଦ୍ଧାର କଲା ପ୍ରଶାସନ। କିନ୍ତୁ ଏତେ ଦିନ ଗୋଟିଏ ଘରେ ବନ୍ଦ ରହିବା ପରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ପରିବାର ଲୋକେ। ଉଦ୍ଧାର ପରେ ସମସ୍ତଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ହେଲେ ଏବେ ବି ଅସ୍ପଷ୍ଟ ରହିଛି କାରଣ।
ଚାଳ ଛପର ଭଙ୍ଗା ଘର, ଆଉ ଏଇ ଘର ଭିତରେ ବନ୍ଦ ଥିଲା ଚାରୋଟି ଜୀବନ। ବନ୍ଦ କୋଠରୀରେ ବର୍ଷ ବର୍ଷ ଧରି ମୌନ ରହିଥିଲେ ପରିବାର। ଦିନ ରାତି ବନ୍ଦ ରହୁଥିଲା ଘରର ତାଟି କବାଟ। ନିଜକୁ ନିଜେ ନିର୍ବାସିତ କରିଦେଇଥିଲେ ସମସ୍ତେ। ପାଖ ପଡ଼ୋଶୀ କାହା ସହ କଥା ବି ହେଉନଥିଲେ। ମା ସୁବର୍ଣ୍ଣରାମ, ଝିଅ ମିଲୁ, ପୁଅ ମଣ୍ଟୁ ଓ 12 ବର୍ଷର ନାତୁଣୀ ଦେବାନୀ। 2 ବର୍ଷ ପରେ ଘର କବାଟ ଭାଙ୍ଗି ଏହି ପରିବାରକୁ ଉଦ୍ଧାର କରିଛି ପ୍ରଶାସନ। ବର୍ଷ ବର୍ଷ ଧରି ବନ୍ଦ ଘରେ ଏକାକୀ ରହୁଥିବାରୁ ସମସ୍ତେ ଏବେ ଅସୁସ୍ଥ। କାହାର ବି ମାନସିକ ଅବସ୍ଥା ଠିକ୍ ନାହିଁ।
ମୋ ବାପା ସ୍ପଟ କରିଦେଲା, ତାଙ୍କ ମୁହଁ ଦେଖିପାରିଲେନି। ସେଟା ଗୋଟେ ମାନେ ମନଟା ଟିକେ ଦୁଃଖ ଲାଗିଲା। ଆଉ ସେ ଦୁଃଖ ମୋ ମାଆକୁ, ମୋ ମା ତ ଆଗରୁ ସେମିତି ତାର ଦୁର୍ବଳ, ମୋ ମାଆକୁ ଟିକେ ଦେଖି ଆଉ ଟିକେ ଦୁଃଖ ଲାଗିଲା। କାହାକୁ କହିବି, କାହାକୁ କହିତ ହେବନି, ଯାହା ନା ଘର କଥା ସମ୍ଭାଳିତେ ହେବ ନା। ଏ ସମ୍ଭାଳିଲେ ଦେଖି ମୋ ଦିଦି ତାର ବାହା ଯାଇଥିଲେ, ଦୁନିଆ ଝାମେଲା ହେଇକି ମୋ ବାପା ଥିଲାବେଳେ ସେ ଚାଲି ଆସିଥିଲା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବର୍ତ୍ତନା ଗାଁ। ଲୋକଙ୍କ କହିବା କଥା, ଗାଁରେ କଟିରାମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର କାହାର ଦେଖା ନଥିଲା। 2 ବର୍ଷ ହେବ ଜମିବାଡ଼ି ପଡ଼ିଆ ପଡ଼ିଛି। ପରିବାର ଭତ୍ତା ବି ନେଉନାହାନ୍ତି। ପରିବାରର 4 ଜଣ ପ୍ରାଣୀ କେମିତି ଚଳୁଛନ୍ତି କାହା ପାଖରେ ଖବର ବି ନାହିଁ। ଏପରିକି କିଛି ଦିନ ତଳେ ଚିଟଫଣ୍ଡରେ ସେମାନଙ୍କ ଟଙ୍କା ବୁଡ଼ି ଯାଇଥିଲା। ଫଳରେ ଚିନ୍ତାରେ କେହି ବାହାରକୁ ବାହାରୁନଥିବା ସନ୍ଦେହ କରାଯାଉଛି।
ସିଚୁଏସନ୍ କେବଳ ସେଇ ଝିଅ ହିଁ ଯେ ଭିତରେ ଥିଲା, ସେଇ ସବୁ ଇଏ କରୁଛି। ଆଉ ମାନେ ସେ ତାକୁ ଗୋଟେ ଗୁଣିଆ ଇଏ କରିକି ସେ ଭାବୁଛନ୍ତି ଯେ ମୋ ଝିଅ ଗୁଣିଆ ଦ୍ୱାରା ଭଲ ହେଇଯିବ। ସେ ଯାହା କହୁଛି ସେ ଦି ପୁଅ ଆଉ ମା ମାନି ନେଉଛନ୍ତି, କାହାରି ସହିତ କଥା ହବନି ନା କଥା ହବାନି, ଏଇ ଟାଇପ୍ର ହେଇଛି ଆଉ।
ବିଡ଼ିଓ ସାର୍ କହିଲେ ଚାଲନ୍ତୁ ଯିବା, ସେ ଗାଁରେ କ'ଣ ଏମିତି ଗୋଟେ ଅଭିଯୋଗ ହେଉଛି ଯେ ଗୋଟେ ଫ୍ୟାମିଲିର ଲୋକ ଘରକୁ ବାହାରୁନାହାନ୍ତି, ଘରୁ ବାହାରୁନାହାନ୍ତି, କାହାରି ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି। ତାପରେ ସାଙ୍ଗରେ ଆମେ ଆସିଲେ, ସେ ଲୋକମାନଙ୍କୁ ଘରୁ କାଢ଼ିକି ବାହାର କରାହେଲା। କିନ୍ତୁ ଜମା ସେମାନେ ତାଙ୍କର ଅସୁବିଧା କ'ଣ ହେଇଛି କାହାରିକୁ କହୁନାହାନ୍ତି। ପଚରା ଉଚରା ଚାଲିଛି, ସେଇଟା ହେଲା ପରେ ଯାହା ଜଣାପଡ଼ିବ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିବ।
ସେ ଯେଉଁ ଫ୍ୟାମିଲିଟେ, ଗୋଟେ ଫ୍ୟାମିଲି ତାର ଗୋଟେ ମେମ୍ବର ନିଜକୁ ସେଲ୍ଫ ଆଇସୋଲେସନ୍ କରି ସେ ଘରେ ରଖିଛି। ଆମେ ଯାହା ଭାବୁଛୁ ସେ ମେଣ୍ଟାଲି ସିକ୍, ତାକୁ ମେଡ଼ିକାଲ ନେଇଯିବା। ମେଡ଼ିକାଲ ନେଲା ପରେ ଯାହା ଫ୍ୟାକ୍ଟ ସେ କହିବ। ଏବେ ତାର ଫାଇନାଲ ଜିନିଷ ତ ଜଣାପଡ଼ୁନି। ତାର ଛୋଟ ଛୁଆଟେ ବି ଅଛି, ଆମେ ତାକୁ ଟାର୍ଗେଟ୍ କରିଛୁ, ତାଙ୍କୁ ନେଇକି ଆମେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ତାର ଆଡ଼ମିସନ୍ କରିଦେବୁ, ରେସିଡେନ୍ସିଆଲ ସ୍କୁଲ, ସେଠି ସେ ରହିବ। ଆଉ ଫ୍ୟାମିଲିକି ଆମେ ଯାହା ତାଙ୍କର ପ୍ରୋବ୍ଲେମ୍ ହେଇଥିବ, that will be sorted out.
ଦାରିଦ୍ର୍ୟ ନା ଅନ୍ଧବିଶ୍ୱାସ, କାହିଁକି 2 ବର୍ଷ ଧରି ବନ୍ଦ କୋଠରୀରେ ଥିଲେ ପରିବାର? ବର୍ତ୍ତନ ଗାଁର ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆଉ ଏବେ ବି ଅସ୍ପଷ୍ଟ ରହିଛି ମୌନ ପଛର କାରଣ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗୀଙ୍କ ଜୀବନ ସହ ଖେଳ, ଅଧାରୁ ବନ୍ଦ ହେଲା ଅପରେସନ। ସମ୍ବଲପୁରର ଏକ ଘରୋଇ ନର୍ସିଂହୋମ ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପଦ୍ମିନୀ କଅଁର ନାମକ ଜଣେ ମହିଳା ପେଟ ଯନ୍ତ୍ରଣା ଯୋଗୁଁ ଏହି ନର୍ସିଂହୋମକୁ ଆସିଥିଲେ। ଡାକ୍ତର ତାଙ୍କର ପରୀକ୍ଷା କରିବା ପରେ ଅପରେସନ କରାଇବା ପାଇଁ ପରାମର୍ଶ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ଅପରେସନ ମଧ୍ୟ କରିଥିଲେ। ହେଲେ ଅପରେସନ ସମୟରେ ଡାକ୍ତର ପ୍ରଥମେ ତାଙ୍କ ପେଟର ଉପର ପଟକୁ କାଟି ଦେଇଥିଲେ ଏବଂ ପରେ ଏହି ଅପରେସନ ହୋଇପାରିବ ନାହିଁ ବୋଲି କହିଥିଲେ। ସେପଟେ ଅଧାରୁ ଅପରେସନ ବନ୍ଦ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର। ସେ କହିଛନ୍ତି, ଓଭାରିରେ ଅସୁବିଧା ଯୋଗୁଁ ଏହି ଅପରେସନ ହୋଇପାରିନଥିଲା। ଯଦି ଅପରେସନ କରାଯାଇଥାନ୍ତା ତେବେ ରୋଗୀଙ୍କ ଜୀବନ ପ୍ରତି ବିପଦ ହୋଇଥାନ୍ତା।
ଏଡିସନାଲ ଏଏନ୍ଏମ୍ କହିଲା କି ସାର୍, ମୋର ଚିହ୍ନା ପରିଚୟ ଜଣେ ଅଛନ୍, ଗୋଟେ ଗରିବ ଲୋକଟେ, ତାଙ୍କର ଅପରେସନ୍ ଟିକେ କରିଦେବେ ଆଉ ତାର ୟୁଟ୍ରସ୍ଟା ବାହାରି ପାରେ ସାର୍, ଟିକେ ଦେଖିଦେବେ, ସେ କେନ୍ କେନ୍ ଆଡ଼ୁ ବୁଲି ବୁଲା କରି ଆସିଛେ। ହେଲେ ମୁଁ କହିଲି ଠିକ୍ ଅଛି, ଆଣିକରି କହିଲେ। ମୁଁ ସେମାନେ ଆସିଲେ, ମୋତେ ଭେଟିଲେ 10-15 ଦିନ 20 ଦିନ ଆଗରୁ ଭେଟିଥିଲେ। ରିସେଣ୍ଟ ଅଲ୍ଟ୍ରାସାଉଣ୍ଡ ଫଟୋଟେ ଧରିକିରି ଚାରିଟା ପାଞ୍ଚଟା ଅଲ୍ଟ୍ରାସାଉଣ୍ଡ ଲାଗିକିରି ଦେର୍ is SUM ଏଡେସନ୍ ବୋଲିକି ଲେଖା ହେଇଛେ। ଏଡେସନ୍ ମାନେ ଲଟକିକରି ଥିବ ଭିତରେ। ତ ସେଇଟା କେତେ ପରିମାଣରେ ଅଟକିଥିବ ଖାଲି only will give from after laparotomy. Laparotomy ମାନେ ହେଉଛି ଖୋଲିଲା ପରେ, ଲ୍ୟାପାରୋସ୍କୋପି ମାନେ ହେଉଛି କଣା କରିକିରି, ଜଷ୍ଟ କଣା କରିବେ ଦେଖିଦେବେ, ଯେଉଁଟାକି କ୍ୟାମେରାରେ ଯେଉଁଟା ହେବ। ତ ଲ୍ୟାପାରୋଟମି କରା ତଳୁ ମାନେ ଟ୍ରାଏ କରିବାଟା ମୁଁ ନିଶାରେ ହିଁ ଆମେ ତଳକୁ ଦେଖମୁ କି ତଳୁ ହଲୁଛି କି ନାହିଁ ଷ୍ଟ୍ରକ୍ଚର, ତ ତଳୁ ବାହାର କରୁ। ତ ସେଇଟା ଯେହେତୁ ତଳୁ ମୁଭମେଣ୍ଟ ହିଁ ନାହିଁ ନା, ବୋଲେ ଆମେ ତାକୁ ଓପନ୍ ଆଡ଼ୁ କଲୁ। ଲେକିନ୍ ଓପନ୍ ଆଡ଼ୁ ବି ଆମେ ପଳେଇ ଯାଉଁ, 80-90% କେସ୍ରେ ଆମେ ୟୁଟ୍ରସ୍ ବାହାର କରିଦେଉ। ତ ଆମେ ଯେନ୍ ଯେଉଁ କେସ୍ଟା କଲୁ, ମୁଁ ଆଉ ଡକ୍ଟର ଗୋପାଳ ପଣ୍ଡା ଥିଲା, ସେ ବି 15 ବର୍ଷ 17 ବର୍ଷ ହେଲାନି ଏନେ ଓଲ୍ଡ ସର୍ଜନ, ତାଙ୍କର ସାଙ୍ଗେ ଆମେ ଦୁଇ ଜଣ କଲୁ। ତ ଏଟ୍ ଏ ପାର୍ଟିକୁଲାର ମୋମେଣ୍ଟରେ ଆମେ ଦେଖିଲୁ କି ଓଭେରି ଫୋଭେରି ଯେଉଁଟା ଥାଏ ରାଇଟ୍ ଷ୍ଟ୍ରକ୍ଚର, ଏଇଟା ଚକୋଲେଟ୍ ସିଷ୍ଟ ଥିଲା, ସବୁ ମୁଁ ବାହାର କରିଦେଲି, ରାଇଟ୍ ସାଇଡ଼୍ ସବୁ ସଫାସଫି କରିଦେଲୁ। ଲେକିନ୍ ତଳୁ ଉପରକୁ ଉଠବାର ନାହିଁ, ଷ୍ଟ୍ରକ୍ଚର ଉଠିଲେ ସିନା ଆପଣ କାଟିବେ।
ରୋବୋଟ କରିବ ଅପରେସନ। ଏଥିପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚରେ କଟକ ବଡ଼ ମେଡିକାଲରେ ଆସି ପହଞ୍ଚିଛି ଅତ୍ୟାଧୁନିକ ରୋବୋଟ। ପୂର୍ବରୁ ଦେଶର 56ଟି ଘରୋଇ ମେଡିକାଲରେ ଏହି ସର୍ଜିକାଲ ରୋବୋଟ କାମ କରୁଛି। ଆଉ ଏବେ ଏହି ସୁବିଧା କଟକ ଏସ୍ସିବିରେ ଉପଲବ୍ଧ ହେବାକୁ ଯାଉଛି। ପ୍ରସୂତିଙ୍କ ଅପରେସନ ଠାରୁ ଆରମ୍ଭ କରି ସବୁ ପ୍ରକାର ଜଟିଳ ଅପରେସନରେ ଡାକ୍ତରଙ୍କ ପାଇଁ ବେଶ୍ ସହାୟକ ହେବ ଏହି ଡାକ୍ତରୀ ରୋବୋଟ। ତେବେ କେଉଁ ଅପରେସନ କିଭଳି ଢଙ୍ଗରେ କରିବ ଏହି ରୋବୋଟିକ୍ ମେସିନ୍, ଦେଖନ୍ତୁ ଏହି ରିପୋର୍ଟ।
ଏଣିକି ଅପରେସନ ଟେବୁଲରେ ଭାବ ପ୍ରବଣତା ଆଉ ସମସ୍ୟା ହେବ ନାହିଁ, କାହିଁକି ନା ବଡ଼ ଡାକ୍ତରଖାନାର ବଡ଼ ଡାକ୍ତରଙ୍କୁ ସାହାଯ୍ୟ କରିବା ପାଇଁ କଟକ ବଡ଼ ମେଡିକାଲରେ ଆସି ପହଞ୍ଚିଛି ରୋବୋଟିକ୍ ମେସିନ୍। ଏସ୍ସିବିର ଅପରେସନ ଥିଏଟରରେ ରୋବୋଟିକ୍ ମେସିନ୍। ଆମେରିକାର ଦ ଭାନ୍ସି କମ୍ପାନୀ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରି ଏହି ଯନ୍ତ୍ରାଂଶ ତିଆରି କରିଛି। ଆଉ ଏବେ ଏସ୍ସିବିରେ ପରୀକ୍ଷଣ ପର୍ଯ୍ୟାୟରେ ଏହି ରୋବୋଟ ଦ୍ୱାରା ଅପରେସନ ଆରମ୍ଭ ହୋଇଛି।
नॉर्मली क्या होता है कि हम लोग जानते हैं कि ओपन सर्जरी और लैप्रोस्कोपिक सर्जरी हम लोग इतना दिन से करके आ रहे हैं।
Da Vinci robotic systems उसी जगह में काम होता है जहां पर critical to critical surgeries requirement होता है, क्योंकि आप जानते हैं कि ह्यूमन बॉडी में जो मेल पेल्विक होता है ये बहुत ही नैरो रहता है। सो इसमें रोबोटिक छोड़ के बाकी जगह में रीच करना थोड़ा सा मुश्किल है।
ରୋବୋଟ ବନିଲା ଡାକ୍ତର, ଅପରେସନ କରିବ ରୋବୋଟ। ଏସ୍ସିବିର ଡାକ୍ତର ବି ରୋବୋଟିକ୍ ମେସିନରେ ଅପରେସନକୁ ନେଇ ପ୍ରଶିକ୍ଷଣ ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ସର୍ଜରୀ ବିଶେଷଜ୍ଞଙ୍କ ସହ ପିଜି ଡାକ୍ତର ବି ରୋବୋଟ ମେସିନରେ ଅପରେସନ ନେଇ ପ୍ରଶିକ୍ଷଣ ନେଉଛନ୍ତି।
ରୋବୋଟିକ୍ ସର୍ଜରୀ ପାଇଁ ବହୁତ ଦିନରୁ ପ୍ରପୋଜାଲ ଯାଇଥିଲା। ବର୍ତ୍ତମାନ ଆମେ ପ୍ରୋକ୍ୟୁର କରିବା ଅବସ୍ଥାକୁ ଆସିଛୁ। ଆଉ ସେଇ ଯେଉଁ କମ୍ପାନୀ ସେ ଆସିକି ତାର ସିମୁଲେଟର ଆଣିଛନ୍ତି, ଯେଉଁଥିରେ କି ସେଇଟା ଏଇ ଡାକ୍ତରମାନେ ବସିକି ସେଠି ପ୍ରାକ୍ଟିସ୍ କରିପାରିବେ।
କେତେଟା ସର୍ଜରୀ ଆମର ଭେରି ମାଇନ୍ୟୁଟ୍ ଆଉ ଭେରି ପ୍ରିସାଇଜ୍ ଦରକାର। ମାନେ ଏବେ ୱାର୍ଲଡ ସମସ୍ତେ ଚାହୁଁଛନ୍ତି କ'ଣ ଓପନ୍, କିଏ ବଡ଼ ପେଟ କାଟି କାହିଁ କରିବ। ଧୀରେ ଧୀରେ ସେ ଲାପ୍ରୋସ୍କୋପି ଆସିଲା। ଲାପ୍ରୋସ୍କୋପି ଆଉ ଲୋକ ଚାହୁଁଛନ୍ତି କମ୍ କେମିତି ମାନେ ଆମ ଇଞ୍ଜୁରି କରି ପେସେଣ୍ଟକୁ ଆହୁରି ସର୍ଜରୀ ଆଡ଼ଭାନ୍ସ ହେବ। ତ ତାର ଆଉ ଗୋଟେ ଆଗକୁ ଷ୍ଟେପ୍ ଗୋଟେ। ତ ସେ ଏବେର ଡିମାଣ୍ଡ ଆଗକୁ ବଢ଼ିବାକୁ ଯାଉଛି।
ଏବେ ନଜର ପକାନ୍ତୁ କେମିତି ଓ କିଭଳି ଢଙ୍ଗରେ କାର୍ଯ୍ୟ କରିବ ଏହି ରୋବୋଟିକ୍ ମେସିନ୍। ରୋବୋଟ 720 ଡିଗ୍ରୀ ପରିଧିରେ ଅପରେସନ କରିପାରିବ। 3D look ଥିବାରୁ ଛୋଟରୁ ଛୋଟ କୋଷ କଣିକାକୁ ଚିହ୍ନି ପାରିବ। ଗୁରୁତର ଅବସ୍ଥାରେ ଅଧିକ ଭଲ ଭାବରେ ଚିକିତ୍ସା କରିବ। ଓପନ ସର୍ଜରୀରେ ଅଧିକରୁ ଅଧିକ ସହାୟକ ହେବ।
ରୋବୋଟିକ୍ ସର୍ଜରୀ ସେଇଟା ପ୍ରାୟ ୟୁରୋଲୋଜି ଓଟିରେ ସେଟା ଇନଷ୍ଟଲ୍ କରାହେବ, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ ମାନେ ବି ସୁବିଧା ପାଇବେ ସେଠି ତାଙ୍କର କେସ୍ ଗୁଡ଼ା ଯାଇକି ଅପରେସନ୍ କରିବା ପାଇଁ। ଗାଇନିକ୍ ସର୍ଜରିଜ କରାଯାଇପାରିବ, ଜେନେରାଲ ସର୍ଜରୀ କରାଯାଇପାରିବ। ଏନି ଓପନ୍ ସର୍ଜରିଜ ଜଣେ ଗୋଟେ ଘଣ୍ଟା ଭିତରେ ଗୋଟେ ସର୍ଜନ ରିଟ୍ରେନିଂ ହେଇଯିବ, ଘଣ୍ଟା ଭିତରେ ରିଟ୍ରେନିଂ ଦରକାର।
ଡାକ୍ତରଙ୍କ କହିବା କଥା, ୟୁରୋଲୋଜି, ଗାଇନିକ୍ ସର୍ଜରୀ, ଶିଶୁଙ୍କ ଅସ୍ତ୍ରୋପଚାର ଓ ସମସ୍ତ ପ୍ରକାର ଓପନ ସର୍ଜରୀରେ ଏହା ବିଶେଷ ସହାୟକ ହେବ। ତେବେ ସସ୍ରୋବୋଟିକ୍ ସର୍ଜରୀ ପାଇଁ ରୋଗୀଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।